2018ରୁ 2025, ଦୀର୍ଘ 7 ବର୍ଷ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର 7 ବର୍ଷ ପରେ ଆସିବ ରାୟ। ତେବେ କ'ଣ ଥିଲା ପୁରା ଘଟଣାକ୍ରମ? 18 ଫେବୃଆରୀ 2018ରେ ପାଟଣାଗଡ଼ର ସୌମ୍ୟଶେଖର ସାହୁ ଏବଂ ରୀମା ସାହୁଙ୍କର ବିବାହ ହୋଇଥିଲା। ଫେବୃଆରୀ 23ରେ ସୌମ୍ୟ ରୀମାଙ୍କ ଘରକୁ ଆସିଥିଲା ପାର୍ସଲ। ବିବାହ ଉପହାର ହୋଇ ପାର୍ସଲ ଆସିଥିଲା ଛତିଶଗଡ଼ରୁ। ପାର୍ସଲ ଖୋଲିବା ପରେ ହେଲା ବିସ୍ଫୋରଣ। ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଜେମାମଣିଙ୍କର ମୃତ୍ୟୁ ହେଲା। ଗୁରୁତର ଆହତ ହୋଇଥିଲେ ରୀମା। ବାହାଘର 5 ଦିନ ଭିତରେ ରୀମାଙ୍କ ସିନ୍ଦୁର ଲିଭିଗଲା। ରୀମାଙ୍କ ପରିବାରର ଅନୁରୋଧ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଭାର ସମ୍ଭାଳିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ଏପ୍ରିଲ ମାସରେ ମୁଖ୍ୟ ଅଭିଯୁକ୍ତକୁ ଧରିଥିଲା କ୍ରାଇମବ୍ରାଞ୍ଚ। ଭୈଁସାର ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ଥିଲେ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ସୂଚନା ମୁତାବକ ପ୍ରତିଶୋଧ ନେବାକୁ ଯାଇ ଷଡ଼ଯନ୍ତ୍ର କରିଥିଲେ ପୁଞ୍ଜିଲାଲ। ପୁଞ୍ଜିଲାଲ ମେହେରଙ୍କ ସ୍ଥାନରେ ଜ୍ୟୋତି ବିକାଶ କଲେଜର ଅଧ୍ୟକ୍ଷ ହୋଇଥିଲେ ସୌମ୍ୟଙ୍କ ମା ସଂଯୁକ୍ତା ସାହୁ। ଏହାକୁ ନେଇ ରାଗ ରଖିଥିଲେ ପୁଞ୍ଜିଲାଲ। ପୋଲିସ ସୂଚନା ମୁତାବକ 7 ମାସ ଧରି ଅନଲାଇନରେ ବୋମା ତିଆରି କରିବା ଶିଖିବା ସହିତ ବିସ୍ଫୋରକ ସାମଗ୍ରୀ ଯୋଗାଡ଼ କରିଥିଲେ। ବୋମା ପ୍ରସ୍ତୁତି ପରେ ପୁଞ୍ଜିଲାଲ ରାୟପୁର ଯାଇ ପାର୍ସଲ ପଠାଇଥିଲେ। 2025 ମାର୍ଚ୍ଚ 6 ତାରିଖରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ ହୋଇଥିଲା। 3 ଏପ୍ରିଲରେ ପ୍ରାମାଣିକ ତଥ୍ୟ ନେଇ ପାଟଣାଗଡ଼ ଏଡିଜେ କୋର୍ଟରେ ଶେଷ ହୋଇଥିଲା ଶୁଣାଣି। ଆବେଦନକାରୀଙ୍କ ପକ୍ଷରୁ 62ଟି ପ୍ରାମାଣିକ ତଥ୍ୟ ରଖାଯାଇଥିଲା। ସେପଟେ ପ୍ରତିପକ୍ଷଙ୍କ ତରଫରୁ ପୁଞ୍ଜିଲାଲଙ୍କ ସହ ତିନିଟି ସାକ୍ଷ୍ୟ ରଖାଯାଇଥିଲା। ମେ 9ରେ ଆବେଦନକାରୀଙ୍କ ତରଫରୁ ଚୂଡ଼ାନ୍ତ ତଥ୍ୟ ରଖାଗଲା। ମେ 14ରେ ପାଟଣାଗଡ଼ ଏଡିଜେ କୋର୍ଟରେ ଶୁଣାଣି ଶେଷ ହେବା ସହ ରାୟ ସଂରକ୍ଷିତ କରି ରଖାଯାଇଛି।